ଦର୍ଶକ ବନ୍ଧୁ, ଆମର ଦେଶ ଏହି ବର୍ଷ ପାଳନ କରୁଛି 73ତମ ଗଣତନ୍ତ୍ର ଦିବସ। ଏହି ବର୍ଷର ଗଣତନ୍ତ୍ର ଦିବସକୁ ଭଲ ଭାବରେ ପାଳନ କରାଯାଇଛି। ଚଳିତ ବର୍ଷ ରାଜପଥରେ ସ୍ୱାଧୀନତାର ଅମୃତୋତ୍ସବ ପାଳନ କରାଯାଇଛି। ତେବେ ସ୍ୱାଧୀନତାର 75 ବର୍ଷ ପରେ 75ଟି ଏୟାରକ୍ରାଫ୍ଟର ଫର୍ମେସନ୍ ଦେଖିବାକୁ ମିଳିଥିଲା, ଯେଉଁଥିରେ ହେଲିକପ୍ଟର ଏବଂ ସେନାରେ ଅନ୍ତର୍ଭୁକ୍ତ ବିମାନଗୁଡ଼ିକ ଅଂଶଗ୍ରହଣ କରିଥିଲେ। ଏହା ବ୍ୟତୀତ 1965 ମସିହା ଏବଂ 1971 ଯୁଦ୍ଧରେ ପାକିସ୍ତାନ ଉପରେ ଭାରତର ବିଜୟର ଉତ୍ସବ ମଧ୍ୟ ଏହି ଅମୃତ ମହୋତ୍ସବ ଅଧୀନରେ ରାଜପଥରେ ଦେଖିବାକୁ ମିଳିଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା ଯୁଦ୍ଧରେ ଯେଉଁ ସବୁ ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ରକୁ ବ୍ୟବହାର କରାଯାଇଥିଲା, ସେ ସବୁ କିଛିକୁ ଆଜି ପ୍ରଦର୍ଶନ କରାଯାଇଛି। ତାହେଲେ ଆସନ୍ତୁ ଜାଣିବା ସେହି ସବୁ ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର ବିଷୟରେ, ଯାହା ଆମ ଇତିହାସର ଏକ ବିଶେଷ ଅଂଶ ହୋଇସାରିଛି। ସର୍ବପ୍ରଥମେ ଆସୁଛି ବ୍ରିଟିଶ ସେଞ୍ଚୁରିଆନ୍ ଟ୍ୟାଙ୍କ, ଯାହାକି 1965 ମସିହା ଏବଂ 1971 ମସିହାରେ ହୋଇଥିବା ଭାରତ ପାକିସ୍ତାନ ଯୁଦ୍ଧରେ ବ୍ୟବହାର କରାଯାଇଥିଲା। ଏହା ସେହି ସମୟର ମୁଖ୍ୟ ଯୁଦ୍ଧ ଟ୍ୟାଙ୍କ ଥିଲା। ଏହା ପାକିସ୍ତାନକୁ ପଛରେ ପକାଇ ଭାରତକୁ ଜିତାଇ ଦେଇଥିଲା। ଏହାର ମୁକାବିଲା ମଧ୍ୟ ଅତ୍ୟାଧୁନିକ ଥିଲା। ଏହାର ଓଜନ ଥିଲା 52 ଟନ୍ ଏବଂ ଲମ୍ବ ହେଉଛି 9.8 ମିଟର। ଏଥିରେ 105 MML 7 ଝିରି ଗନ୍ ଲଗାଯାଇଥିଲା। ଏହି ଟ୍ୟାଙ୍କକୁ ଚାରି ଜଣ ଲୋକ ଚଲାଉଥିଲେ। ଏହାର ବେଗ ଘଣ୍ଟା ପ୍ରତି 35 କିଲୋମିଟର ଏବଂ ଏହା 450 କିଲୋମିଟର ଅପରେସନାଲ ରେଞ୍ଜରେ ଲଢ଼ିପାରିବ। ତେବେ ଏହି ସେଞ୍ଚୁରିଆନ୍ ଟ୍ୟାଙ୍କ ପାକିସ୍ତାନର ଅନେକ ଗୁଡ଼ିଏ ଟ୍ୟାଙ୍କକୁ ସେହି ସମୟରେ ଧ୍ୱଂସ ମଧ୍ୟ କରିଦେଇଥିଲା, ଯାହାକୁ ଏବେ ରାଜପଥରେ ପ୍ରଦର୍ଶନ କରାଯାଇଛି। ପୋଲାଣ୍ଡ ପିପୁଲ୍ସ ରିପବ୍ଲିକ ଏବଂ ଚେକୋସ୍ଲୋଭାକିଆ ଏହି OT-62 TOPS ଆମ୍ଫିବିୟସ୍ ବର୍ଗର ଆର୍ମଡ ପର୍ସନାଲ ଏହି ଅସ୍ତ୍ରକୁ ତିଆରି କରିଥିଲେ। ଏହା ଆମ୍ଫିବିୟସ୍ ବର୍ଗରେ ରହିବା ହେତୁ ଉଭୟ ସ୍ଥଳ ଏବଂ ଜଳରେ ଚଲାଯାଇପାରିବ। 1971 ମସିହାରେ ହୋଇଥିବା ବସନ୍ତର ଯୁଦ୍ଧରେ ମଧ୍ୟ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଏହାର ଓଜନ ହେଉଛି 15 ଟନ୍। ଏହାର ଲମ୍ବା ହେଉଛି 7.1 ମିଟର। ଏଥିରେ ଲାଇଟ୍ ମଧ୍ୟ ଲଗାଯାଇଛି, ଯାହାକି ରାତିରେ ଏହାକୁ ଦିଗ୍ଦର୍ଶନ ଦେବ। ଏହା ଭାରତୀୟ ସେନାକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ତେବେ ଭାରତ ଓ ପାକିସ୍ତାନ ଯୁଦ୍ଧ ସମୟରେ ଯାହା ଦେଖି ପାକିସ୍ତାନର ଶାସକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏଥିରେ ଦୁଇ ଜଣ ଡ୍ରାଇଭର, ଜଣେ କମାଣ୍ଡର ଏବଂ ଅନ୍ୟ 16 ଜଣ ରହିପାରିଥିଲେ। ଜଳରେ ଏହା 150 କିଲୋମିଟର ପର୍ଯ୍ୟନ୍ତ ଯାଇପାରୁଥିଲା। ଭାସମାନ ଟ୍ୟାଙ୍କ ଭାବରେ ଜଣାଶୁଣା ଏହି ଟ୍ୟାଙ୍କଟି ସୋଭିଏତ ସଭ୍ୟତାର ଆରମ୍ଭ ହେବା ସମୟରୁ ହିଁ ଆସିଛି। ଏହା ଏମିତି ଏକ ଟ୍ୟାଙ୍କ, ଯାହାକି 1965 ଯୁଦ୍ଧରେ ଭାଗ ନେଇଥିଲା। ଏହି 39 ଟନ୍ ବିଶିଷ୍ଟ ହାଲକା ଟ୍ୟାଙ୍କରର ଲମ୍ବା 7.63 ମିଟର। ଏଥିରେ ତିନି ଜଣ କ୍ରୁ ସଦସ୍ୟ ରହିପାରିବେ। ଏହି ଟ୍ୟାଙ୍କଟି 44 କିଲୋମିଟର ବେଗରେ ସ୍ଥଳ ଭାଗରେ ଚାଲିପାରେ। ଏଥିରେ ରାଇଫଲ ବନ୍ଧୁକ ଏବଂ ମେସିନ୍ ବନ୍ଧୁକ ମଧ୍ୟ ରହିଛି। AMX-13, ହଁ, ଏହି ଫରାସୀ ନିର୍ମିତ ଟ୍ୟାଙ୍କ 1952 ମସିହାରେ ମାର୍କେଟକୁ ଆସିଥିଲା। ଏହାକୁ 1987ରେ ଯୁଦ୍ଧ ପାଇଁ ବ୍ୟବହାର କରାଯାଇଥିଲା। ଏହି ଟ୍ୟାଙ୍କର 7700 ୟୁନିଟ୍ ତିଆରି କରାଯାଇଥିଲା। 14.5 ଟନ୍ ଓଜନ ବିଶିଷ୍ଟ ଏହି ଟ୍ୟାଙ୍କରେ କେବଳ ତିନି ଜଣ କର୍ମଚାରୀ ହିଁ ରହିପାରୁଥିଲେ ଏବଂ ଏହାର ଲମ୍ବ 6.36 ମିଟର ଥିଲା। ଏହି ଟ୍ୟାଙ୍କରେ 105ଟି MM ବନ୍ଧୁକ ରହିଛି, ଯାହା ଏକ ଟ୍ୟାଙ୍କକୁ ଅତ୍ୟଧିକ ଶକ୍ତିଶାଳୀ କରିଥାଏ। ଏହି ଟ୍ୟାଙ୍କର ପ୍ରତି ଘଣ୍ଟାରେ 60 କିଲୋମିଟର ବେଗରେ ଯାଇପାରେ ଏବଂ ଏଥିରେ ଥିବା ବନ୍ଧୁକ ଏକା ସମୟରେ ହିଁ ପ୍ରାୟ 3600 ରାଉଣ୍ଡ ଗୁଳିକୁ ଚଲାଇପାରେ। ପାକିସ୍ତାନର ୱେଷ୍ଟର୍ଣ୍ଣ କମାଣ୍ଡକୁ ଆଟାକରେ ଏହି ଆଟାକ୍ ରଚିଥିଲା। ବିଜୟନ୍ତ 1971 ଯୁଦ୍ଧରେ ଏହା ମୁଖ୍ୟ ଯୁଦ୍ଧ ଟ୍ୟାଙ୍କ ଥିଲା, ଯାହା ଭାରତରେ ନିର୍ମିତ ଏବଂ ଭିକର୍ସ ମାର୍କ 1 ଲାଇସେନ୍ସ ପ୍ରାପ୍ତ ଡିଜାଇନ ଉପରେ ଆଧାରିତ ଏହି ଟ୍ୟାଙ୍କର ଡିଜାଇନଟି ଆଧାରିତ ଥିଲା। ବିଜୟନ୍ତ ଭାରତର ପ୍ରଥମ ସ୍ୱଦେଶୀ ଟ୍ୟାଙ୍କ ଥିଲା। ଏହାର ପ୍ରୋଟୋଟାଇପ୍ ଡିଜାଇନ 1963 ମସିହାରେ ହିଁ ସରିଯାଇଥିଲା। ଏହାକୁ 1963 ମସିହା ଡିସେମ୍ବର 21 ତାରିଖରେ ଭାରତୀୟ ସେନାରେ ପ୍ରବେଶ କରାଯାଇଥିଲା, କିନ୍ତୁ ଏହାକୁ 1971 ମସିହାରେ ହିଁ ପ୍ରଥମ ଯୁଦ୍ଧରେ ବ୍ୟବହାର କରାଯାଇଥିଲା।
ଏହି ଟ୍ୟାଙ୍କର ଡିଜାଇନ୍ ଦେଖି ଶତ୍ରୁ ଦେଶମାନେ ମଧ୍ୟ ଡରିଯାଆନ୍ତି। ଏହାର ଓଜନ ହେଉଛି 39 ଟନ୍। ବିଜାନ୍ତର ଲମ୍ବ ହେଉଛି 9.788 ମିଟର ଏବଂ ଏଥିରେ ଚାରିଜଣ କର୍ମଚାରୀ ରହିପାରିବେ। ଏଥିରେ ଦୁଇଟି ମାଉଣ୍ଟେଡ୍ ବନ୍ଧୁକ ରହିଛି। ଏହି ଟ୍ୟାଙ୍କ ପାକିସ୍ତାନୀ ସେନାର ଆତ୍ମସମର୍ପଣ କରିବାକୁ ବାଧ୍ୟ କରିଥିଲା। 2000 ମସିହାରେ ଏହି ଟ୍ୟାଙ୍କ ସେନାବାହିନୀରୁ ଅବସର ନେଇଥିଲା, କିନ୍ତୁ ଆଜି ବି ଏହି ଟ୍ୟାଙ୍କରକୁ ଏଲ୍ଓସିରେ ବ୍ୟବହାର କରାଯାଉଛି। T-55 tank. T-55 tank ମଧ୍ୟ ଏକ ଶକ୍ତିଶାଳୀ ଟ୍ୟାଙ୍କ ଅଟେ। ଏହାର ଓଜନ ହେଉଛି 36,000 କିଲୋ ଏବଂ ଏହାର ଲମ୍ବ ହେଉଛି 9 ମିଟର। ଏଥିରେ ଚାରିଜଣ ଲୋକ ବସିପାରିବେ। 1971 ମସିହାରେ ହୋଇଥିବା ଯୁଦ୍ଧରେ ଭାରତ ଏହି ଟ୍ୟାଙ୍କକୁ ବ୍ୟବହାର କରିଥିଲା। ଏହା ପାକିସ୍ତାନର ଟ୍ୟାଙ୍କକୁ ଧ୍ୱଂସ କରିଦେଇଥିଲା। ତେବେ ଏସବୁ ଟ୍ୟାଙ୍କକୁ ଦିଲ୍ଲୀ ସ୍ଥିତ ରାଜପଥରେ ପ୍ରଦର୍ଶନ କରାଯାଇଛି ଗଣତନ୍ତ୍ର ଦିବସ ଅବସରରେ। ଆଉ ଏଥିରୁ ହିଁ ଜଣାପଡ଼ୁଛି ଭାରତର ଅସ୍ତ୍ରଶସ୍ତ୍ର କେତେ ମାତ୍ରାରେ ଶକ୍ତିଶାଳୀ। ଆଉ ଭାରତର ଏହି ଅସ୍ତ୍ରଶସ୍ତ୍ରକୁ ଦେଖି ପଡ଼ୋଶୀ ଦେଶ ବା ଶତ୍ରୁ ଦେଶମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ମଧ୍ୟ ଅଛନ୍ତି। ଭାରତ ଉପରକୁ ଆକ୍ରମଣ କରିବା ତ ଦୂରର କଥା, ଭାରତ ଆଡ଼କୁ ଆଖି ଅନେଇକି ଦେଖିବା ପାଇଁ ମଧ୍ୟ ସେମାନଙ୍କର ସାହସ ନାହିଁ। ତେବେ ଦର୍ଶକ ବନ୍ଧୁ, ଭାରତର ଏଇ ଯେଉଁ ଅସ୍ତ୍ରଶସ୍ତ୍ର ରହିଛି ବା ଆଗରୁ ରହିଥିଲା, ଏ ସମ୍ପର୍କରେ ଆପଣମାନଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିକି ଜଣାଇବେ। ଏହା ସହିତ ଆପଣଙ୍କ ମତରେ କେଉଁ ଅସ୍ତ୍ରଟି ବେଶୀ ଶକ୍ତିଶାଳୀ ଅଟେ, ସେ ବିଷୟରେ ମଧ୍ୟ ନିଜର ମତାମତ ରଖିବେ। ଏହା ସହିତ ଦେଶ ବିଦେଶର ଏହିଭଳି କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ DTV ଓଡ଼ିଆକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।